ଆମ ରାଜ୍ୟ ସରକାର କୃଷକ ଓଡ଼ିଶା ଯୋଜନା ଅର୍ଥାତ୍ କୃଷକ ଓଡ଼ିଶା ପୋର୍ଟାଲ ମଧ୍ୟ ଲଞ୍ଚ କରିଛନ୍ତି, ଯେଉଁଥିରେ ଚାଷୀ ଭାଇମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଆଉ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ମଧ୍ୟ ଆସିବ। ତେବେ ଏଥିରେ ଆସୁଛି ଆଉ କିଛି ନୂଆ ସୂଚନା, କେଉଁମାନେ ଏଥିରେ ଆବେଦନ କରିବେ, ଏମିତିକି ଯଦି ଆପଣ ଆବେଦନ ନ କରିବେ ତାହେଲେ କ'ଣ ହେବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଏହି କୃଷକ ଓଡ଼ିଶା ପୋର୍ଟାଲରେ କେଉଁମାନେ ଆବେଦନ କରିବେ ନା, ଯେଉଁମାନେ ଚାଷୀ ଅର୍ଥାତ୍ ଚାଷ ଜମି ଅଛି, ସେମାନେ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଏବେ କଥା ଉଠୁଛି, ଏଥିରେ ପଞ୍ଜୀକରଣ ନ କଲେ କ'ଣ ହେବ? ଦେଖନ୍ତୁ, ଯଦି ଆପଣ ପଞ୍ଜୀକରଣ ନ କରିବେ ତାହେଲେ କାଳିଆ ଯୋଜନାର ଟଙ୍କା ମିଳିପାରିବ ନାହିଁ। ସେକେଣ୍ଡରେ କିଷାନ ଯୋଜନାରୁ ଆପଣ ବାଦ ପଡ଼ିବେ। ଥାର୍ଡ଼ରେ ଆପଣଙ୍କୁ କୌଣସି ଫାର୍ମର ସ୍କିମ୍ରେ ମଧ୍ୟ ପାଇପାରିବେ ନାହିଁ। 4 ନମ୍ବରରେ ମଣ୍ଡିରେ ଧାନ ମଧ୍ୟ ଆପଣ ଦେଇପାରିବେ ନାହିଁ। 5 ନମ୍ବରରେ ସୋସାଇଟିରୁ କୌଣସି ସୁବିଧା ବି ଆପଣଙ୍କୁ ମିଳିବ ନାହିଁ। ଆଉ 6 ନମ୍ବରରେ ଫାର୍ମର ID ଅକାମୀ ମଧ୍ୟ ଆପଣ ହୋଇଯିବ। ତେବେ ଯଦି ଆପଣ ଜଣେ ଚାଷୀ, ଏବେ ନିହାତି କୃଷକ ଓଡ଼ିଶା ପୋର୍ଟାଲରେ ନୂଆ ଆବେଦନ ଚାହିଁଲେ ମଧ୍ୟ କରିପାରିବେ।